ବାସୁଦେବପୁର ବ୍ଲକ ନାୟକାଣୀ ଡିହି ବାଲିଆପାଳ ଘାଟରେ ମନ୍ତେଇ ନଈରେ ପୋଲ କାମ କରୁଥିବା ବେଳେ ଖସି ପଡ଼ିଲେ କର୍ମଚାରୀ। ଦୀର୍ଘଦିନ ହେବ ମନ୍ତେଇ ଘାଟରେ ଏକ ପୋଲ କାମ ଚାଲିଥିଲା। ଆଜି ପୋଲ କାର୍ଯ୍ୟରେ କାମ କରିବା ପାଇଁ 6 ଜଣ କର୍ମଚାରୀ ଡଙ୍ଗାରେ ବାହାରିଥିଲେ। 6 ଜଣଙ୍କ ମଧ୍ୟରୁ 3 ଜଣ ଛିଡ଼ା ହୋଇ ପୋଲର ଫଟୋ ଉଠାଇ କାମର ଅଗ୍ରଗତି ସମ୍ପର୍କରେ କମ୍ପାନୀକୁ ଖବର ଦେଉଥିଲେ। ହେଲେ ଡଙ୍ଗାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇବାରୁ ଡଙ୍ଗାଟି ଦୋହଲି ଯାଇଥିଲା। ଫଳରେ 3 ଜଣ କର୍ମଚାରୀ ନଈରେ ଖସି ପଡ଼ିଥିଲେ। 2 ଜଣ ପହଁରି ଡଙ୍ଗାକୁ ଚାଲି ଆସିଥିବା ବେଳେ ଚାନ୍ଦବାଲି ଅଞ୍ଚଳର ବିଜୟ ବେହେରା ନାମକ ଯୁବକ ଭାସି ଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଲୋକେ ଚାନ୍ଦବାଲି ଏବଂ ବାସୁଦେବପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।
ଘଟଣା ସାର୍, ସେ ଯେଉଁ ଚାନ୍ଦବାଲି ଅଫିସ ଲୋକ ପଠେଇଥିଲେ ଡ୍ରୋନ୍ କ୍ୟାମେରା ପଠେଇକି ରାସ୍ତା ଚେକ୍ କରିବା ପାଇଁ। ଚେକ୍ କରିସାରିଲେ, କହିଲେ ମୋର ଟାଇମ୍ ହେଲାଣି, ମୋତେ ନେଇ ଚାଲ ଛାଡ଼ିବ। ତାପରେ ଆମର ଏପଟ ମାଲ ସେପଟକୁ ରଡ଼ କୁଇଣ୍ଟାଲ ଖଣ୍ଡେ ସେ ଡଙ୍ଗାରେ ଥିଲା। ଡଙ୍ଗା ଟାଣିକି ଗଲା ପରେ ଡଙ୍ଗାର ବୁର ପାସ୍ କରିବା ପାଇଁ ଦୁଇଟା ପଥର ଦୌଡ଼ାରେ ବନ୍ଧା ହେଇଥିଲା। ସେ ଦୌଡ଼ା ଗୋଟେ ପଥର ଗୋଟେ ପାସ୍ କରିଦେଇଛୁ, ଆଉ ଗୋଟେ ଥିଲା। ତାପରେ ଦୌଡ଼ାଟା ଏପଟ ରଡ଼ରେ ଲାଗିଗଲା। ସେ ଦୌଡ଼ାଟାକୁ ଆମେ ବାହାର କରି ତଳକୁ ପକେଇକି ପଥରଟା କାଢ଼ୁ କାଢ଼ୁ ଦୌଡ଼ା ଛାଟି ନେଲା ନଈକି। ନଈକି ଛାଟି ନେଲା ପରେ ଆମେ 3 ଜଣ ଥିଲୁ, 2 ଜଣ ଆଉ ସେ ଯେଉଁ କ୍ୟାମେରା ବାଲା, ଆଉ ପେଟ ସିଧାରେ ଦୌଡ଼ା ଲାଗିଗଲା। ଡଙ୍ଗାର 6 ଜଣ ଥିଲୁ। 6 ଜଣ ପେଟର ଦୌଡ଼ା ଲାଗିଗଲା, 3 ଜଣ ପାଣି ପଡ଼ିଗଲୁ। ପାଣି ପଡ଼ିଗଲା ପରେ 2 ଜଣ ପହଁରି ପାହଁରିକି ପଳେଇ ଆସିଲୁ ଡଙ୍ଗାକୁ। ଆସିକି ସେ ଲୋକଟା ପଡ଼ିଥିଲା, ଡଙ୍ଗାରୁ ଦୌଡ଼ି ଖୋଲିତେ ଖୋଲିତେ ସୁଅ ତାଙ୍କୁ ଆଗକୁ ବସେଇ ନେଇଗଲା। ବସେଇ ନେଲା ପରେ ଆଉ 2 ଜଣ ପାଣିରେ ପଡ଼ିକି ଯାଇକି ପହଞ୍ଚିଲା ବେଳେ ତା ପାଖରେ ସେତେବେଳେ ବୁଡ଼ିଗଲା ସେ। ଆଉ ଖୋଜାଖୋଜି କରି ପାଇଲେନି। ଡଙ୍ଗା 2ଟା ନେଇକି ଯାଇଥିଲେ, ଯାଇ ଖୋଜି ଖାଜିକା ପାଇଲେନି, ପଳେଇଲେ।
ଏ ମନ୍ତେଇ ନଈ ତ ବହୁତ ଖାଲ। ବୁଝି ସେ ଯେଉଁ ଅଫିସର ଲାଇନ୍ ଲୋକ 3 ଜଣ ଯେଉଁ ଆସିଥିଲେ, କ୍ୟାମେରା ଉଡ଼ଉଥିଲେ, ମାଟି ଉପରେ ଉଡ଼େଇଲେ, ଏଠି ସବୁ ଉଡ଼େଇ ସାରିଲେ। ଏଇ ଡଙ୍ଗାରେ ଯାଉଥିଲେ। ଗଲାବେଳେ ମଝିରେ ଏଇ ବୁର ହେଉଛି, ଜୁଆରିଆ ହେଇଯାଇଛି, ପାଣି ଏଇସା ପୁରା ଫୁଲ୍ ଅଛି, ପ୍ରଖର ସୁଅ ଅଛି, ବୁର ଧାରିରେ ଲାଗିଲା। ଲାଗିଲା ପରେ ସେ ଯେଉଁ ଅଫିସର 3 ଜଣ ଥିଲେ, ଥିଲାବେଳେ ସେ ଧାରି ମାନେ ଟାଇଟ୍ ହେଲା। ଟାଇଟ୍ ହେଲା ପରେ ଧାରିଟା ଛାଟି ନେଇଗଲା। ଗଲା ପରେ 3 ଜଣ ଲୋକ ପାଣିରେ ପଡ଼ିଲେ, 2 ଜଣ ଉଠିଗଲେ, ଜଣେ କିନ୍ତୁ ପହଁରା ପହଁରି ଶିଖିନାହାନ୍ତି, ସେ ସିଧା ଗଳି ପଡ଼ିଲେ। ଡଙ୍ଗା ଯେଉଁ ପଟର ଅଫସାଇଡ଼ ପଟର ପଡ଼ିକି ଡଙ୍ଗା ତଳେ ବୁଡ଼ିକି ବାହାର ପଟକୁ ବାହାରିଗଲେ। ଲୋକ ବିଶେଷ ନଥିଲେ ଏଠି, ଆଉ ଲୋକ ବିଶେଷ ସେତେବେଳେ ଆସି କାହିଁକି, ଯେତେବେଳେ କାମ ସରିଗଲା ଲୋକ ଦୌଡ଼ି ଦୌଡ଼ି ଆସି ଡାକ ଫାକ ମାରିଲେ, ପହଞ୍ଚିଲେ। କିଛି ମିଳିନାହାନ୍ତି। ଏଇ ତ ଫାୟାର ବାଲା ଆଇଲେ, ସେତେବେଳୁ 2 ଘଣ୍ଟା ହେଇଗଲାଣି। ଚାନ୍ଦବାଲି ଫାୟାର ବାଲା ଆସିଲେ, ଆସିକି ଏଇ ତ ଏଇ ଇଞ୍ଜିନ୍ ବି ଷ୍ଟାର୍ଟ ହେଉନି, ହାଲସା ମାରିକି ସେ କରୁଛନ୍ତି, ପରିଶ୍ରମ କଷ୍ଟ କରିକି ତାକୁ ବି ଷ୍ଟାର୍ଟ କରୁଛନ୍ତି। ସିଏ ବି ଝାଳ ହେଇଗଲେଣି ମାରିବା। ଆଉ ତାଙ୍କ ବ୍ୟାଗ୍ଟା ମିଳିଛି ଡଙ୍ଗାରେ, ସେ ଡିଙ୍ଗିରେ ଚପଲଟା ଅଛି, ବ୍ୟାଗ୍ଟା ଅଛି।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।